ମହାଭାରତର ଚର୍ଚ୍ଚିତ ଚରିତ୍ର ଭୀମସେନ। ବିଶାଳକାୟ ଶରୀର, ପ୍ରଚଣ୍ଡ ଗର୍ଜନ ଆଉ ଯୁଦ୍ଧ ସମୟରେ ଯିଏ ସବୁବେଳେ ଗଦା ଧରି ଆଗରେ ଛାତି ଦେଖାନ୍ତି, ଆଜି ସେ ଆଉ ନାହାନ୍ତି। ମହାଭାରତର ଭୀମ କହିଲେ ସମସ୍ତଙ୍କ ଆଖିରେ ଯାହାଙ୍କ ଛବି ଝଲସି ଉଠେ, ସେ ଆଜି ଚିରନିଦ୍ରାରେ ଶୋଇଯାଇଛନ୍ତି। ପ୍ରବୀଣ କୁମାର କହିଲେ ହୁଏତ ସମସ୍ତେ ଠଉରାଇ ପାରିବେ ନାହିଁ, ହେଲେ ମହାଭାରତର ସେହି ବିଶାଳ ବପୁବନ୍ତ ଭୀମସେନଙ୍କ କଥା କହିଲେ ସମସ୍ତେ ଅତି ସହଜରେ ଜାଣିଦେବେ। କିନ୍ତୁ ଆଜି ଆଉ ଯେତେ ଡାକିଲେ ବି ଭୀମସେନ ଉଠିବେ ନାହିଁ। ସବୁଦିନ ପାଇଁ ସେ ଶୋଇଯାଇଛନ୍ତି ଚିରନିଦ୍ରାରେ। 1947 ମସିହା ଡିସେମ୍ବର 6 ତାରିଖରେ ପଞ୍ଜାବରେ ଗ୍ରହଣ କରିଥିବା ପ୍ରବୀଣ କୁମାରଙ୍କର 74 ବର୍ଷ ବୟସରେ ପରଲୋକ ଘଟିଛି। ମହାଭାରତର ଯେଉଁ ଯେଉଁ ସମୟରେ ଭୀମସେନ ସାମ୍ନାକୁ ଆସିଛନ୍ତି, ସେହି ସେହି ସ୍ଥାନରେ ଦୃଶ୍ୟ ରୋମାଞ୍ଚିତ ହୋଇଉଠିଛି। ରଙ୍ଗଭୂମିରେ ଦୁର୍ଯ୍ୟୋଧନ ସହ ଗଦାଯୁଦ୍ଧ ହେଉ ଅବା କୁରୁକ୍ଷେତ୍ରରେ ଜାନୁଭଗ୍ନ, ସବୁଠି ଭୀମ ରଡ଼ିରେ ମେଦିନୀ କମ୍ପିଛି। ଦିବ୍ୟଜନ୍ମା ଦ୍ରୌପଦୀଙ୍କ ସ୍ୱୟଂବର ସଭାରେ ଯେତେବେଳେ ପଞ୍ଚୁପାଣ୍ଡବ ବ୍ରାହ୍ମଣ ବେଶରେ ଦଣ୍ଡାୟମାନ ଆଉ ଅର୍ଜୁନ ଯାଉଥାନ୍ତି ଲକ୍ଷ୍ୟ ଭେଦିବାକୁ, ସେତେବେଳେ ଦୁର୍ଯ୍ୟୋଧନଙ୍କର କଟାକ୍ଷ ସମୟରେ ଭୀମଙ୍କର କ୍ରୋଧ ଦେଖିଲା ଭଳି ଦୃଶ୍ୟ ଥିଲା। ଖାଲି ସେତିକି ନୁହେଁ, ବନବାସ ସମୟରେ ସାନ ଭାଇ ନକୁଳ ସହଦେବ ଏବଂ ମାତା କୁନ୍ତୀଙ୍କୁ କାନ୍ଧରେ ବସାଇ ନେବାର ଦୃଶ୍ୟ ହେଉ ଅବା ହିଡ଼ିମ୍ବି ସହ ଅସୁର ଜାତିରେ ବିବାହ ହେଉ, ସେତେବେଳେ ଭୀମଙ୍କ ଭଳି ଜଣେ ପ୍ରବଳ ପ୍ରତାପୀ ଯୋଦ୍ଧାଙ୍କ ଅନ୍ତରରେ ଥିବା ମାତୃପ୍ରେମ ଓ ପତ୍ନୀ ପ୍ରେମର ଭୂମିକାକୁ ପ୍ରବୀଣ କୁମାର ବେଶ ଚମତ୍କାର ଢଙ୍ଗରେ ନିଭାଇଛନ୍ତି। ଅଜ୍ଞାତବାସ ସମୟରେ ଯେତେବେଳେ ଭୀମସେନ ରୋଷେୟା ଭାବେ ଛଦ୍ମବେଶରେ ଥିଲେ, ସେତେବେଳେ କୀଚକବଧର ଦୃଶ୍ୟ ସମସ୍ତଙ୍କୁ ଚମତ୍କୃତ କରିଛି। ଭରା କୁରୁସଭାରେ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କଲାବେଳେ ସମସ୍ତେ ମୁହଁ ପୋତି ବସିଥିବା ବେଳେ ଏକମାତ୍ର ଭୀମସେନ ତୀବ୍ର ପ୍ରତିଜ୍ଞା କରିଥିଲେ, ଯଦି ମୁଁ ଦୁଶାସନର ରକ୍ତରେ ପାଞ୍ଚାଳୀଙ୍କ କେଶ ନ ଧୋଇଛି ଆଉ କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନର ଜାନୁଭଗ୍ନ ନ କରିଛି, ତେବେ ମୋ ପୂର୍ବପୁରୁଷଙ୍କୁ ମୁହଁ ମଧ୍ୟ ଦେଖାଇବି ନାହିଁ। ଏଭଳି ପ୍ରତିଜ୍ଞା ପାଳନ କରିଥିବା ଭୀମସେନ ଆଜି ନୀରବି ଯାଇଛନ୍ତି। ପ୍ରବଳ ପ୍ରତାପୀ ସପ୍ତସିଂହର ବଳଜା ଦେହରେ ସେ ଆଜି ଅଚିନ୍ତା ନିଦରେ ଶୋଇଯାଇଛନ୍ତି। ମହାଭାରତର ଛତ୍ରେ ଛତ୍ରେ ଏକାଧିକ ଅସୁରଙ୍କ ସହ ଯୁଦ୍ଧ କରି ସମସ୍ତଙ୍କୁ ବଦ୍ଧ କରିଥିଲେ ଭୀମସେନ। ବନବାସ ସମୟରେ ନିଜ ବଡ଼ ଭାଇ ପବନପୁତ୍ର ହନୁମାନଙ୍କ ଦର୍ଶନ ଲାଭ କରି କୃତାର୍ଥ ହୋଇଥିଲେ ଭୀମସେନ। ପିଲାଦିନେ ନାଗଲୋକ ଯାଇ ସାତକାଞ୍ଚି ସୁଧାର ରସ ପାନ କରିଥିଲେ ସେ। ଦ୍ରୌପଦୀଙ୍କୁ ବିଭିନ୍ନ ସମୟରେ ସୁରକ୍ଷା ଦେଇଥିଲେ ଭୀମସେନ। ଏ ସମସ୍ତ ଭୂମିକାରେ ଯିଏ ସୁନ୍ଦର ରୂପରେ ଅଭିନୟ କରିଥିଲେ, ସେ ହେଉଛନ୍ତି ପ୍ରବୀଣ କୁମାର। ତାଙ୍କ ବିୟୋଗରେ ମହାଭାରତର ମହାନାୟକ ଶ୍ରୀକୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ନୀତିଶ ଭରଦ୍ୱାଜ ଲେଖିଛନ୍ତି, ମହାଭାରତ ସୁଟିଂ ହେବା ସମୟରେ ତାଙ୍କ ସହ ଏତେ ଅନୁଭୂତି, ଏତେ ଅନୁଭବ ସ୍ମୃତି ହୋଇ ରହିଛି ଯେ କାହାକୁ ମନେ ପକାଇବେ, କେଉଁ କଥା କହିବେ, ସେ କିଛି ଭାବିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।